ନମ ଶିବାୟ। ମୁଁ ଗୃହିଣୀ ପରିବାରକୁ ଆପଣ ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଏବେ ସମୟ ହେଉଛି ସନ୍ଧ୍ୟା 5ଟା ଆଉ ମୁଁ ଏବେ କିଚେନରେ ଆସିଛି ମୋର ଏନର୍ଜି ଡ୍ରିଙ୍କ ବନେଇବାକୁ। ପିଲାମାନେ ସ୍କୁଲରୁ ଆସିକି ଖାଇଦେଇକି ଶୋଇପଡ଼ିଛନ୍ତି। ଶୁଭ ତ ଆସିଯାଏ 4ଟାରେ, ଆଉ ବଡ଼ ପୁଅର ସ୍କୁଲ ଛୁଟି ହେଇକି ଘରେ ପହଞ୍ଚିଲା ବେଳକୁ ତାକୁ 4:30 ହେଇଯାଏ। ତ ସେମାନେ ଖାଇକି ଟିକେ ଶୋଇଛନ୍ତି ଆଉ ହଜବେଣ୍ଡ ବି ଘରେ ଥିଲେ, ତ କହିଲେ ଚା ଟିକେ ବନାଅ ବୋଲିକି। ତ ଆମର ଏପଟେ 2-3 ଦିନ ହେବ ବର୍ଷା ହେଉଛି, ଆଉ ଇଏ ବର୍ଷା ପାଗରେ ଯଦି ମସଲା ଚା ମିଳିଗଲା ତ କ୍ୟା କେହନା। ତ ତେବେ ଚାଲନ୍ତୁ, ଆଜି ମୋ ହାତ ତିଆରି ଚା ଆପଣମାନେ ପିଇବେ। ଭଲ ମସଲାଦାର ଚା ପାଇଁ କିଛି ସିକ୍ରେଟ୍ ଟିପ୍ସ ମଧ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ପ୍ରଥମେ ଚା ବସିବା ପାଇଁ ମୁଁ ଚା ଯେଉଁଥିରେ ବସେଇବି, ଯେଉଁ ସସ୍ପେନ୍ରେ ମୁଁ ଦେଇଦେଇଥିଲି ଗୋଟେ କପ୍ ପାଣି। ତାପରେ ଗ୍ୟାସ୍ ଅନ୍ କରିକି ତାକୁ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ଆଉ ଏପଟେ ଆମେ ଯେଉଁ ଚାରେ ମସଲା ଦେବା ତାକୁ ରେଡ଼ି କରିନେବା। ଚା ମସଲା ପାଇଁ ମୁଁ ଦେଇଥିଲି ଅଦା ଟିକେ ଆଉ ଗୋଟେ ଗୁଜୁରାତି, 2ଟି ଲବଙ୍ଗ। ତାକୁ ଭଲ ଭାବରେ କୁଟିଦେବେ, ଯାହା ବି ଆପଣଙ୍କ ପାଖରେ ଅଛି କୁଟିବାକୁ କୁଟିଦେବେ। ଆଉ ସାଙ୍ଗେ ସାଙ୍ଗେ କୁଟି ସାରିଲା ପରେ ତାକୁ ଧୋଇକି ରଖିଦେବେ। ତା ସହିତ ମାନେ କାମ ଗୋଟେ ସବୁ ସରିଯିବ ଆଉ କିଚେନ୍ ମଧ୍ୟ ସଫା ରହିବ। ତ ଏପଟେ ଯେତେବେଳେ ମସଲା ମୁଁ ପକାଇ ସାରିଲା ପରେ ଚା ଯେଉଁ ପାଣିଟା ସିଝି ଯାଇଥିବ ମସଲାରେ, ପୁରା ଫ୍ଲେଭର୍ ତା'ର ପାଣିକୁ ପଳେଇ ଆସିଥିବ। ତ ସେଇ ସମୟରେ ଆମେ ଦେଇଦେବା ଚା ପତି। ଚା ପତି ଯାହା ବି ଆପଣଙ୍କ ପାଖରେ ରହିଥିବ ଆପଣ ନେବେ। ମୋର ସେମିତିରେ ଚା ପତି ଗୋଟେ ପ୍ରକାର ନଥାଏ, ପତି ସବୁବେଳେ ଚେଞ୍ଜ ହେଇଥାଏ। ତ ମୁଁ ଦେଇଛି ସେଥିରେ 2 ଚାମଚ ଚା ପତି ଆଉ ତା ସହିତ 2 ଚାମଚ ଚିନି, କାହିଁକିନା ମୁଁ 2 କପ୍ କରୁଛି ଚା, ତ ସେଥିପାଇଁ 2 2 କପ୍ ଦେଇଛି। ଯଦି ଆପଣଙ୍କୁ ଅଧିକ ମିଠା ଦରକାର ତ ଆପଣ ଅଧିକ ଚିନି ମଧ୍ୟ ଦେଇପାରିବେ। ତ ତାକୁ 5 ମିନିଟ୍ ପାଇଁ ପୁରା ଭଲ ଭାବରେ ଫୁଟେଇ ନେବି। ଫୁଟେଇ ନେଲା ପରେ ମୁଁ ଦେବି 2 କପ୍ କ୍ଷୀର। ଇଏ କ୍ଷୀର ହେଉଛି ରୁମ୍ ଟେମ୍ପରେଚର୍, ମାନେ ଯଦି ଫ୍ରିଜ୍ରେ ଆପଣ ରଖୁଛନ୍ତି କ୍ଷୀର ତ ଫ୍ରିଜ୍ରୁ କାଢ଼ିକି ରଖିଥିବେ। କେବେ ଥଣ୍ଡା କ୍ଷୀରକୁ ଚାରେ ପକାଇବେନି, ଚାର ସ୍ୱାଦ ବିଲକୁଲ ବି ଭଲ ଆସେନି, ଗୋଟେ ମାନେ ପାଣିଚିଆ ଭଳିଆ ଲାଗେ। ଇଏ ହେଉଛି ଟିପ୍ସ ଆପଣମାନଙ୍କ ପାଇଁ। ତ ସବୁବେଳେ ରୁମ୍ ଟେମ୍ପରେଚର୍ ନେବେ, ଆଉ ଯଦି ସିଝା କ୍ଷୀର ରହୁଛି ବାହାରେ ତାକୁ ମଧ୍ୟ ପକାଇ ପାରିବେ। ତ 2 କପ୍ ଚା କରୁଛି ତ ମୁଁ 2 କପ୍ କ୍ଷୀର ନେଇଛି। ଆଉ ବେଶୀ ପାଣି ମୋତେ ଭଲ ଲାଗେନି, ମୋତେ ଟିକେ କ୍ଷୀର ମାନେ ଚାରେ ରହିଲେ ଭଲ ଲାଗେ। ତ ତାକୁ ଦେଇକି ମୁଁ ଭଲ ଭାବରେ 7ରୁ 8 ମିନିଟ୍ ତାକୁ ଫୁଟେଇ ନେଇଛି। ଆଉ ଫୁଟିଲା ପରେ ଆପଣ ଦେଖିପାରୁଥିବେ ତାର କଲର୍, ଚାର ସ୍ୱାଦ ଚା ପିଇବା ପୂର୍ବରୁ ଆଖି କହିଦିଏ, ମାନେ ଚାର ରଙ୍ଗରୁ ଜଣାପଡ଼ିଯାଏ ଚାଟି କେମିତି ହେଇଛି ବୋଲିକି। ତ ମୁଁ 2ଟା ଛୋଟ ଗ୍ଲାସ୍ ରଖିଛି ଚା ପିଇବା ପାଇଁ। କେବେ ଇଚ୍ଛା ହୁଏ ଏମିତି ଛୋଟ ଛୋଟ ଗ୍ଲାସ୍ରେ ଚା ପିଇବାକୁ, ତ ମୁଁ ଏଥିରେ କେବେ ବାହାର କରିନିଏ ଚା ପିଇବା ପାଇଁ। ତ ଚା ଆପଣ ଏଇ ମେଥଡ଼ରେ ଚା କରିବେ ଆଉ ମୋତେ ନିଶ୍ଚିତ ଭାବରେ ମନେ ପକାଇବେ କି ହଁ, ଦିଦି ଆମକୁ ଏମିତି ଚା କରିବା ଶିଖେଇଥିଲେ ବୋଲିକି। ତ ଗୋଟେ କପ୍ ତ ମୁଁ ନେଇଗଲି, ଆଉ ଇଏ କପ୍ଟି ଆପଣଙ୍କ ପାଇଁ, ପିଇବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ଚାଟି କେମିତି ହେଇଛି। ତ ଏବେ ମୁଁ ଆପଣମାନଙ୍କୁ ଦେଖାଉଛି ଲୋକେସନ୍। ଆପଣମାନେ ବହୁତ ଥର କୋଶ୍ଚିନ୍ କରୁଛନ୍ତି କି ଦିଦି ଆପଣ କେଉଁଠି ରହୁଛନ୍ତି, ଦିଦି ଆପଣ କେଉଁଠି ରହୁଛନ୍ତି। ତ ମୁଁ କହିଛି ଆପଣଙ୍କୁ କି ମୁଁ ଖୋର୍ଦ୍ଧାରେ ରହୁଛି ବୋଲିକି। ତ ତାପରେ ପୁଣି କୋଶ୍ଚିନ୍ ଆସେ ଯେ ଦିଦି ଖୋର୍ଦ୍ଧାରେ ଆପଣ କେଉଁଠି ରହୁଛନ୍ତି ବୋଲିକି। ତ ଇଏ ହେଉଛି ସେ ଲୋକେସନ୍ ମୁଁ ଆପଣମାନଙ୍କୁ ଦେଖାଉଛି। ପର୍ଟିକୁଲାର ଆଡ୍ରେସ୍ ତ ମୁଁ ଆପଣମାନଙ୍କୁ ଦେଇପାରିବିନି, କିନ୍ତୁ ଇଏ ହେଉଛି ତା'ର ଲୋକେସନ୍ ମୁଁ ଆପଣଙ୍କୁ ଦେଖାଉଛି। ଆଉ ସାମ୍ନାରେ ଇଏ ଯିଏ ଅଛି, ଏଇଟା ମୋ ଛାତ ଉପରୁ ମୁଁ ଆପଣଙ୍କୁ ଦେଖାଉଛି। ଇଏ ହେଉଛି ବରୁଣେଇ ପାହାଡ଼, ମାନେ ବରୁଣେଇ ହିଲ୍। ଯେଉଁମାନେ ଖୋର୍ଦ୍ଧା କି ଖୋର୍ଦ୍ଧା ଆଖପାଖ ଅଛନ୍ତି ସେମାନେ ଜାଣିଯାଇଥିବେ ଇଏ ହେଉଛି ସେଇ ଜାଗା। ଆଉ ଗାଡ଼ି ଯାଉଥିବ ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି NH national highway, ଯେଉଁଟାକି କଟକ ଭୁବନେଶ୍ୱର ଟୁ ବ୍ରହ୍ମପୁର ଚିଲିକାକୁ ଯିବାକୁ ରାସ୍ତା। ଏ ତ ଯେଉଁମାନେ ବରୁଣେଇ ହିଲ୍ ଜାଣିଛନ୍ତି ଆଉ ଯେଉଁମାନେ ଜାଣିନାହାନ୍ତି, ଯିଏ ଖୋର୍ଦ୍ଧା ଆଖପାଖ ରହୁଥିବେ ସେମାନେ ତ ଜାଣିଛନ୍ତି, କିନ୍ତୁ ଯେଉଁମାନେ ଖୋର୍ଦ୍ଧା ବାହାରେ ରହୁଛନ୍ତି ସେମାନେ ଜାଣିନାହାନ୍ତି। ବହୁତ ହି ସୁନ୍ଦର ଜାଗା, ପ୍ରକୃତିର ସୌନ୍ଦର୍ଯ୍ୟରେ ଭରା, ମାନେ ବରୁଣେଇ ପୀଠ, ବରୁଣେଇ ହିଲ୍। ମା ବରୁଣେଇ ସେଠି ପ୍ରତ୍ୟକ୍ଷଦର୍ଶୀ ଠାକୁରାଣୀ। ତ ଯଦି କେବେ ପସିବଲ୍ ହୁଏ, ତ ଆପଣମାନେ ଯଦି ଚାହୁଁଛନ୍ତି କି ଦେଖିବାକୁ, ଯଦି କମେଣ୍ଟ ବକ୍ସରେ ଲେଖିବେ, ତ ମୁଁ ସେ ଜାଗାକୁ ଆପଣ ସମସ୍ତଙ୍କୁ ବୁଲେଇବାକୁ ନେଇଯିବି ଆଉ ଆପଣ ପ୍ରକୃତିର ମନୋରମ ଦୃଶ୍ୟକୁ ଏନ୍ଜୟ କରିବେ, ସେ ଗ୍ୟାରେଣ୍ଟି ମୁଁ ଦେଉଛି। ଚା ଏନ୍ଜୟ କରିସାରିବା ପରେ ହେଇଯାଇଥିଲା ସନ୍ଧ୍ୟା ସମୟ, ଆଉ ଏବେ ମୁଁ ପଳାଇ ଆସିଛି ସନ୍ଧ୍ୟା ଦେବା ପାଇଁ। ଆଉ ଏବେ ଚାଲିଛି ପୁରୁଷୋତ୍ତମ ମାସ, ଆଉ ଏ ମାସରେ କ'ଣ କରିବେ କ'ଣ ନ କରିବେ ମୁଁ ଆପଣମାନଙ୍କୁ ସେ ବିଷୟରେ ଅବଗତ କରେଇ ସାରିଛି। ତ ସନ୍ଧ୍ୟା ପୂଜାକୁ ନେଇକି ବି ଆପଣମାନଙ୍କର କିଛି ପ୍ରଶ୍ନ ଥିଲା, ସେ ପ୍ରଶ୍ନର ଉତ୍ତର ମୁଁ ଏବେ ଆପଣଙ୍କୁ ଦେଇଦେଉଛି। ତା ସହିତ ଆପଣମାନେ ସନ୍ଧ୍ୟା ବି ଦେଖିପାରିବେ, ମାନେ ଦେଖିବା ସହିତ ବୁଝେଇ ଦେଉଛି, ଇଜି ହେବ ଆପଣମାନଙ୍କୁ ବୁଝିବା ପାଇଁ। ତ ଆପଣଙ୍କର ପ୍ରଶ୍ନ ଥିଲା ବଳିତାକୁ ଏମିତି ଦୋମୁହାଁ କରିକି ଆମେ ଦୀପ ଲଗେଇ ପାରିବା କି ନାହିଁ, ମାନେ ଗୋଟିଏ ବଳିତାକୁ ଦୁଇ ପଟିଆ କରିକି ଲଗେଇ ପାରିବେ କି ନାହିଁ। କିନ୍ତୁ ସେମିତି ସନ୍ଧ୍ୟା ଦିଆଯାଏନି। ସନ୍ଧ୍ୟା କ'ଣ, ସେମିତି ପୂଜା ମାନେ ଦୀପରେ କେବେ ବି ସେମିତି କରାଯାଏ ନାହିଁ। ଆଉ ତାପରେ ଦୀପରେ ନା ଯେତେବେଳେ ବି ଆପଣ ସନ୍ଧ୍ୟା ଦିଅନ୍ତୁ କି ଠାକୁର ଘରେ ପୂଜା କରୁଛନ୍ତି କି ମନ୍ଦିରରେ ଦୀପ ଲଗାଉଛନ୍ତି, ଗୋଟିଏ ବଳିତାରେ ଦୀପ ଲଗାଯାଏ ନାହିଁ। ସବୁବେଳେ ଯୋଡ଼ା ବଳିତା କରିଥିବେ, ଦୁଇଟି ବଳିତାରେ ଦୀପ ଦିଆଯାଏ। ବୁଝିହେଲା? ତାପରେ ଆଉ ଗୋଟେ ପ୍ରଶ୍ନ ଥିଲା, ଚଉରାଙ୍କ ପାଖରେ ଦୀପ ରଖିବା ସମୟରେ ଆମେ ଦୀପର ମୁହଁକୁ କେଉଁ ଦିଗକୁ ରଖିବା? ଚଉରା ପାଖରେ ରଖନ୍ତୁ, ଠାକୁର ଘରେ ରଖନ୍ତୁ, ମନ୍ଦିରରେ ରଖନ୍ତୁ ୟା କୌଣସି ଶୁଭ କାର୍ଯ୍ୟରେ ଦୀପ ଲଗାଉଛନ୍ତି, ଦୀପର ମୁହଁ ସବୁବେଳେ ପୂର୍ବ ଦିଗକୁ ନହେଲେ ଉତ୍ତର ଦିଗକୁ ରହିଥାଏ।
ହେଲା। ମୋ ଚଉରା ପାଖରେ ଯେଉଁ ଦୀପ ଲାଗିଛି, ସେ ଉତ୍ତର ପଟକୁ ମୁହଁ ହେଇଛି, କାହିଁକିନା ପୂର୍ବ ପଟକୁ ମୁହଁ କଲେ ଚଉରାର ପାଖରେ ସ୍ପେସ୍ ଟିକେ ଛୋଟ ଅଛି ନା ଯେଉଁଠି ଦୀପ ରଖିବା ପାଇଁ। ତ ମୁଁ ପୁଅ କେତେବେଳେ ଦୀପ ଲଗେଇଥାଏ କି ହଜବେଣ୍ଡ କେତେବେଳେ ଦୀପ ଲଗେଇ ଦେଇଥାନ୍ତି, ସେଥିପାଇଁ ସେ ସେଇ ପୂର୍ବ ଦିଗକୁ ରଖିଦିଅନ୍ତି। ତ ଆପଣ ଦେଖିପାରୁଥିବେ, ଚଉରା ପାଖରେ ଟିକେ ଟିକେ କଳା ଲାଗିଯାଇଛି, ମାନେ ଦୀପ ଲାଗିକି ସେ ସବୁ କଲର୍ ଉପରେ ଏମିତି କଳା ପଡ଼ିଯାଇଥାଏ। ତ ଚଉରା ହଉ କି ଯେଉଁଠି ବି ପୂଜା ଯେତେବେଳେ ଆପଣ ଦୀପ ଲଗାଉଛନ୍ତି, ସବୁବେଳେ ପୂର୍ବକୁ ନହେଲେ ଉତ୍ତର ଦିଗକୁ ମୁହଁ ରହିବ, ମୁହଁ କରିକି ରଖିବେ ଦୀପକୁ। ତାପରେ ଘରେ ଯେତେବେଳେ ବି ଆପଣ ସନ୍ଧ୍ୟା କରୁଛନ୍ତି, ତ ସପ୍ତାହକୁ 2-3 ଥର ଆପଣ, ମାନେ 2-3 ଦିନ, ଥର ନୁହେଁ, 2-3 ଦିନ, ସପ୍ତାହକୁ 2-3 ଦିନ ଯେକୌଣସି ବାରରେ ବି ଆପଣ ଝୁଣା ଧୂପ ଦିଅନ୍ତୁ, ହେଲା। ଆଉ 2-3 ଦିନ କର୍ପୂରରେ ଆଳତି କରିବେ ଠାକୁରଙ୍କୁ। କର୍ପୂର ମଧ୍ୟ ଘର ସାରା ବୁଲେଇବେ। ଯେମିତି ଝୁଣା ମୁଁ ଏବେ ଆପଣ ଦେଖିପାରୁଥିବେ, ଝୁଣା ଧୂଆଁ ଦେଲି ଠାକୁରଙ୍କ ପାଖରେ ଆଉ ଘର ସାରା ବୁଲେଇଲି, ସେମିତି କର୍ପୂରରେ ମଧ୍ୟ କରିବେ। ଆଉ ତାପରେ ମୁଁ ଆପଣଙ୍କ ସହିତ ସେୟାର ମଧ୍ୟ କରିଥିଲି ଯେଉଁ ଲବଙ୍ଗ, କର୍ପୂର ଆଉ ତେଜପତ୍ରର ଉପାୟ, ତାକୁ ମଧ୍ୟ ସପ୍ତାହକୁ ଥରେ ଦୁଇଥର ନିଶ୍ଚିତ ଭାବରେ କରିବେ। ଘରେ ଯାହା ବି ନେଗେଟିଭିଟି ରହିଥିବ, ସବୁ ଦୂର ହେଇଯିବ। ଘରେ ପ୍ରାୟ ସମସ୍ତଙ୍କ ଘରେ କଳି ଝଗଡ଼ା ଲାଗି ରହୁଛି, ଅଶାନ୍ତି ରହୁଛି। ମୁଁ ଏସବୁ ବିଷୟରେ ବହୁତ ସାରା ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରେ, କେବେ କେବେ କହି ମଧ୍ୟ ଦେଇଥାଏ, ତ ଆପଣ କରିବେ। ତ ଏବେ ଯେହେତୁ ପୁରୁଷୋତ୍ତମ ମାସ ଚାଲିଛି, ତ ମୁଁ ଚେଷ୍ଟା କରୁଛି ମାନେ ଶ୍ରାବଣ ମାସ ପାଇଁ ଶିବ ପୁରାଣ ପଢ଼ିବା ସହିତ ଆପଣମାନେ ଦେଖିପାରୁଥିବେ, ଏବେ ମୁଁ ଶ୍ରୀମଦ୍ ଭଗବତ ମହାପୁରାଣ ପାଠ କରୁଛି। ମୋ ପାଖରେ ଗୀତା ମଧ୍ୟ ଅଛି। ଆଉ ଗୀତା ପାଠ କେମିତି କରିବେ, ଭଗବତ ଯେଉଁ ମହାପୁରାଣ କେମିତି ପାଠ କରିବେ, କ'ଣ ତା'ର ସବୁ ନିୟମ ଯାହା ଯେମିତି ରହିଛି, ଗୋଟେ ଡିଟେଲ୍ ଭିଡ଼ିଓ ମୁଁ ସେୟାର ମଧ୍ୟ କରିଛି। ଆଉ ମୋ ବଡ଼ ପୁଅ ଗୀତା ମଧ୍ୟ ପଢ଼ୁଛି ସେଥିରେ। ତ ଆପଣମାନେ ଯଦି ଦେଖିନାହାନ୍ତି ସେ ଭିଡ଼ିଓ, ଥରେ ନିଶ୍ଚିତ ଭାବରେ ଦେଖିନେବେ, କିଛି ନା କିଛି ହେଲ୍ପ ଆପଣଙ୍କୁ ସେଥିରେ ମିଳିଯିବ। ତ ସନ୍ଧ୍ୟା ପୂଜା ସାରିକି ମୁଁ ପଳାଇ ଆସେ କିଚେନ୍କୁ। ଏ ଜିନିଷ ମୁଁ ସେୟାର ମଧ୍ୟ କରିଛି ଡିନର୍ ବନେଇବା ପାଇଁ। ତ ସନ୍ଧ୍ୟା ପୂଜା ସାରିକି ମୁଁ ଆଜି ଡିନର୍ ବନେଇବା ପାଇଁ ପଳାଇ ଆସିଲି। ଆଉ ପିଲାମାନଙ୍କର ବହୁତ ଦିନ ହେଲାଣି ଡିମାଣ୍ଡ ଥିଲା, ଯେହେତୁ ବିନା ପିଆଜ ରସୁଣ ଚାଲିଛି, ଛୋଟ ପିଲା ବାହାରେ ବି ଖାଇପାରୁନାହାନ୍ତି, ଏ ତ କିଛି ଅଲଗା ଖାଇବାକୁ କହିଲେ। ତ ସେଥିପାଇଁ ଆଜି ଗୋଟେ ବହୁତ ସୁନ୍ଦର ରେସିପି ମୁଁ ଆପଣଙ୍କ ସହିତ ସେୟାର କରିବି। ବିନା ଟମାଟୋ ଆଉ ବିନା ପିଆଜରେ ଗୋଟେ ପନିରର ରେସିପି, ଯେଉଁଟାକି ଦମଦାର ରେସିପି, ତା ସହିତ ନାନ୍। ତ ଇନଷ୍ଟାଣ୍ଟ ନାନ୍ ମୁଁ ଏବେ ଆପଣଙ୍କୁ ବନେଇବା ଶିଖାଉଛି। ଯେତେବେଳେ ଆପଣ ଚାହିଁବେ ସାଙ୍ଗେ ସାଙ୍ଗେ ବନେଇ ପାରିବେ, କିଛି ବି ଅସୁବିଧା ନାହିଁ। ଆଉ ବହୁତ ହି ସଫ୍ଟ ହେଇଥାଏ, ବହୁତ ହି ଟେଷ୍ଟି ହେଇଥାଏ। ଯେମିତି ବି ନାନ୍ ଆପଣ ବାହାରେ ଖାଉଛନ୍ତି, ସେଇଭଳିଆ ଟେଷ୍ଟ ତାର ଆସିଥାଏ। ତ ଚାଲନ୍ତୁ, ତାର ପ୍ରିପାରେସନ୍ ଆପଣ ଦେଖିନେବେ। ତ ନାନ୍ ପାଇଁ ମୁଁ ନେଇଥିଲି 2 କପ୍ ମଇଦା। ଆପଣ ଚାହିଁବେ ଯଦି ଅଧା କପ୍ ମଇଦା, ଅଧା କପ୍ ଅଟାରେ ମଧ୍ୟ ନେଇପାରିବେ। ଏଇଭଳି ରେସିଓରେ ଆପଣ ନେଇପାରିବେ। ସେଥିରେ ମୁଁ ଦେଇଥିଲି ବେକିଂ ସୋଡ଼ା, ଯେଉଁଟାକି ଅଧା ଛୋଟ ଚାମଚ ଥିଲା, ବେକିଂ ପାଉଡ଼ର ଗୋଟେ ଛୋଟ ଚାମଚ, ତା ସହିତ ସଲ୍ଟ ମାନେ ସ୍ୱାଦ ଅନୁସାରେ ଲୁଣ। ଏତିକି ପକାଇକି ଭଲ ଭାବରେ ଚଲେଇ ନେବେ, କାହିଁକିନା ଟିକେ ନ ଚଲେଇଲେ କେଉଁଠି ମଇଦାରେ ଗୋଟାଳିଆ ରହିଯାଇଥିବ କି ପୋକ ରହିଯାଇଥିବ। ଯଦି ଦୋକାନରୁ ଆଣିଥିବ, ଓଲ୍ଡ ଷ୍ଟକ୍ ଥିବ, ତ ପୋକ ଥାଏ ନା, ରହିଯାଇଥାଏ, ଗୋଟେ ଗୋଟେ ପୋକ ହେଇଯାଏ, ଯେମିତି ଅଟାରେ ହେଇଥାଏ। ତ ଚଲେଇ ନେବାଟା ଭଲ। ତାପରେ ସେଥିରେ ମୁଁ ଦେଇଦେଇଥିଲି ଗୋଟେ ଚାମଚ, ବଡ଼ ଚାମଚ ଚିନି ଆଉ 2 ଚାମଚ, ମାନେ 2 ବଡ଼ ଚାମଚ ତେଲ, ରିଫାଇଣ୍ଡ ଅଏଲ୍ ହେଲା। 2 ବଡ଼ ଚାମଚ ତେଲ ଦେଇକି ତାକୁ ଭଲ ଭାବରେ ଟିକେ ହାତରେ ଖାସ୍ତା କରିନେଇଥିଲି। ଆଉ ଦହି ଦେଇଥିଲି ମୁଁ ଅଧା କପ୍, ମାନେ 1/4 କପ୍ ହେଲା ଦହି ଦେଇଥିଲି। ଦହି ବେଶୀ ଖଟା ନେବେନି, ପୁରା ଫ୍ରେଶ୍ ଦହି ନେବେ, ନହେଲେ ତା ଖଟା ଦହି ହେଲେ ନାନଟା ଟିକେ ଭଲ ଲାଗିବନି, ତାର ଟେଷ୍ଟ ଭଲ ଆସେନି। ତ ସେତିକି ନେଇକି ଭଲ ଭାବରେ ଚକଟି ନେବେ। ଆଉ ଚକଟିବା ସମୟରେ ନା ଆପଣ କ୍ଷୀରର ବ୍ୟବହାର କରିବେ। କ୍ଷୀରଟା ଟିକେ ନଖ ଉଷୁମ ଥିବ, ମାନେ ହାଲକା ଯେଉଁ ଗରମ ଥାଏ ନା, ଟିକେ ନଖ ଉଷୁମ ଥିବ, ସେଇଥିରେ ଆପଣ ଚକଟିବେ। ପାଣିର ବ୍ୟବହାର କରିବେନି। ଯଦି ଆବଶ୍ୟକ ହୁଏ, ଅଧିକ ଯଦି ଚକଟୁଛନ୍ତି, ତାହେଲେ ପାଣି ପକାଇବେ, ନହେଲେ ଯଦି ଅଳ୍ପ କରୁଛନ୍ତି, ତାହେଲେ କ୍ଷୀରରେ ଚକଟିଲେ ନାନଟି ବହୁତ ନରମ ହେଇଥାଏ। ଆଉ ଯଦି ଚକଟିବା ସମୟରେ ଆପଣଙ୍କ ହାତରେ ଲାଗିଯାଉଥିବ, ତାହେଲେ ଆପଣ ତେଲ ହାତ ଟିକେ ହେଇକି ତାକୁ ଭଲ ଭାବରେ ଚକଟି ନେବେ। ଏଠି ମୋର ଭଲ ଭାବରେ ଚକଟା ସରିଲାଣି। ଆଉ ଏଠି କ୍ଷୀର ବଳିଛି ଏତିକି ଟିକେ କ୍ଷୀର। ଆଉ ଇଏ କ୍ଷୀରଟାକୁ ନା ଆମେ ନେକ୍ସଟ ରେସିପି ଯେଉଁ ପନିରର ବନେଇବା, ସେଥିରେ ଆମେ ୟୁଜ୍ କରିବା। ତ ୟାକୁ ମୁଁ ଘୋଡ଼େଇକି, ମାନେ କଭର୍ କରିକି ୟାକୁ ଛାଡ଼ିଦେବି 15ରୁ 20 ମିନିଟ୍। ଆଉ ସେପଟେ ଆମେ ପନିର ରେସିପି ବନେଇବା ଭିତରେ ଇଏ ବି ମାନେ ତାର ଯେତିକି ରେଷ୍ଟ ନେବା ସମୟ ନା, ସେ ହେଇଯାଇଥିବ। ତ ପନିର ବନେଇବା ପାଇଁ ଏଠି ମୁଁ ବ୍ୟବହାର କରୁଛି ରିଫାଇଣ୍ଡ ଅଏଲ୍। ଆପଣ ଯଦି ମାନେ ଏବେ ପିଆଜ ରସୁଣ ଆମେ ଖାଉନୁ ନା, ସେଥିପାଇଁ ମୁଁ ରିଫାଇଣ୍ଡ ଅଏଲ୍ ନେଉଛି। ଯଦି ଆପଣ ପିଆଜ ରସୁଣ ଖାଉଛନ୍ତି, ସୋରିଷ ତେଲ ନେବେ। ସୋରିଷ ତେଲରେ ବହୁତ ଭଲ ଟେଷ୍ଟ ଆସିଥାଏ। ତ ମୁଁ ନେଇଛି 2 ବଡ଼ ଚାମଚ ପାଖାପାଖି ହେବ ସେଥିରେ ରିଫାଇଣ୍ଡ ତେଲ। ଆଉ ସେଥିରେ ଦେଇଦେଲି ରେଡ଼୍ ଚିଲି, ମାନେ କାଶ୍ମୀର ରେଡ଼୍ ଚିଲି, ଯେଉଁଟାକି ରାଗ ହେବନି, ଖାଲି ରଙ୍ଗ ହେବ। ତାପରେ ସେଥିରେ ଦେଇଦେବି ମୁଁ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ଅଧା ଛୋଟ ଚାମଚ ଜିରା ଗୁଣ୍ଡ, ଆଉ ଟିକେ ବ୍ଲାକ୍ ସଲ୍ଟ ମାନେ କଳା ଲୁଣ, ଆଉ ଟିକେ ଆମର ସାଦା ଲୁଣ, ଯେଉଁଟାକି ଆମେ ଡେଲି ଖାଉଛନ୍ତି ସେ ଲୁଣ। ତାପରେ କସ୍ତୁରୀ ମେଥି ହେଲା, ସେତିକି ଟିକେ ପକାଇକି ଭଲ ଭାବରେ ତାକୁ ମିକ୍ସ କରିକି ମୁଁ ସାଇଡ଼ରେ ରଖିଦେଇଛି। ଆଉ ଇଏ ପନିର ଆପଣ ଦେଖିପାରୁଥିବେ, ଘର ତିଆରି ପନିର, ଘରେ ବନିଥିଲା। ତ ଏବେ ପନିରକୁ ଆମେ କାଟି ନେବା। କ୍ୟୁବ୍ ସାଇଜ୍ରେ କାଟିବେ, ଯେମିତି ଚିଲି ପନିର କରାହୁଏ ସେଇ ପନିର ସେପ୍ରେ ଆମେ କାଟିବା, ବଡ଼ ବଡ଼ କ୍ୟୁବ୍ ସାଇଜ୍ରେ। ତ ଯେଉଁଟା ପନିର ରେସିପି ଆମେ ବନାଉଛନ୍ତି ନା, ସେଥିରେ ଏଇ କ୍ୟୁବ୍ ସାଇଜ୍ର ପନିର ହେଲେ ବହୁତ ଭଲ ଲାଗିବ।
ଯଦି ଆପଣ ସେପ୍ ଅଲଗା କିଛି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ କରିପାରିବେ। ତ ପନିରକୁ ମୁଁ ଯେତେବେଳେ କାଟୁଛି, ଦେଖିପାରୁଥିବେ, ଯେଉଁଟା ଅନଇଭେନ୍ ଅଛି, ମାନେ ବେସାଇଜିଆ ପନିର ଅଛି, ତାକୁ ମୁଁ ସାଇଡ଼୍ କରିକି ରଖିଦେଉଛି। ଯେଉଁଟା ସାଇଜିଆ ପନିର ଅଛି, ମାନେ ଇଭେନ୍ ସାଇଜ୍ର ଯେଉଁ ପନିର ଅଛି, ତାକୁ ମୁଁ ରେସିପି ପାଇଁ ରଖିଲି। ସେଇଟା ଅନଇଭେନ୍ ଯେଉଁ ପନିର ରଖିଲି, ତାକୁ କ'ଣ ପାଇଁ ରଖିଲି, ସେ ଜିନିଷ ଆପଣ ଆଗକୁ ଜାଣିପାରିବେ। ତ ଏବେ ଯେଉଁ ପନିର କ୍ୟୁବ୍ସ ଗୁଡ଼ାକ ଥିଲା, ତାକୁ ଆମେ ଯେଉଁ ମସଲା ବନେଇଥିଲେ, ଅଏଲରେ ଯେଉଁ ମସଲା ବନେଇଥିଲେ, ସେଥିରେ ଆମେ ହାଲକା ଭାବରେ ତାକୁ ଗୋଳେଇ ନେବା। ବେଶୀ ଜୋର ଗୋଳେଇଲେ ପନିରଟା ବହୁତ ସଫ୍ଟ ଥାଏ ନା, ଭାଙ୍ଗିଯିବ। ସେଥିପାଇଁ ଅଳ୍ପ ଅଳ୍ପ କରିକି ଧୀରେ ଧୀରେ ଆପଣ ସେ ମସଲାରେ ତାକୁ ମିଶାଇବେ। ତାପରେ ମୁଁ ନେଇଥିଲି ଗୋଟେ କ୍ୟାପ୍ସିକମ୍, ଆଉ କ୍ୟାପ୍ସିକମ୍କୁ ବି ସେମିତି ବଡ଼ ବଡ଼ ସାଇଜ୍ରେ ମୁଁ କାଟି ନେଇଛି। ତ ତାକୁ ପନିର ପକାଇ ସାରିଲା ପରେ ତାକୁ ମଧ୍ୟ ପକାଇକି ସେଇ ମସଲାରେ ଭଲ ଭାବରେ ଗୋଳେଇ ଦେବା। ପୁରା ହାଲକା ଭାବରେ ଗୋଳେଇବେ ଆଉ ତାକୁ କଭର୍ କରିକି ରଖିଦେବେ ସାଇଡ଼୍ରେ। ତ ଏବେ ଆମେ ପନିର ମସଲା ପାଇଁ ଗୋଟେ ମସଲା ରେଡ଼ି କରିବା। ଯେହେତୁ ଆମେ ପିଆଜ, ରସୁଣ, ଟମାଟୋ ୟୁଜ୍ କରୁନାହାନ୍ତି, ତ ତା'ର ମସଲା ପାଇଁ ମୁଁ ନେଇଛି ଏଠି 250 ଗ୍ରାମ ପାଖାପାଖି ହେବ ଦହି। ଆଉ ଦହିକୁ ଫାଷ୍ଟ ଭଲ ଭାବରେ ଫେଣ୍ଟି ନେବେ, ତା'ର ଗୋଟେ କ୍ରିମି ଟେକ୍ସଚର୍ ଯେମିତି ପଳେଇ ଆସିବ। ତାପରେ ଫେଣ୍ଟି ସାରିଲା ପରେ ସେଥିରେ ମୁଁ ଦେଇଥିଲି ଅଧା ଛୋଟ ଚାମଚ ଲଙ୍କାଗୁଣ୍ଡ, ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ଆଉ ଅଧା ଛୋଟ ଚାମଚ ଧନିଆ ଗୁଣ୍ଡ। ସେତିକି ଦେଇକି ତାକୁ ଭଲ ଭାବରେ ମିକ୍ସ କରିନେବେ। ମିକ୍ସ କରିକି ଆକୁ ସାଇଡ଼୍ରେ ରଖିଦେବା। ତାପରେ ଆଉ ଗୋଟେ ମସଲା ଆମେ ବନେଇବା। ଏଠି ମୁଁ ନେଇଛି କିଛି କାଜୁ। କାଜୁ ଜାଗାରେ ଆପଣ କଞ୍ଚା ଚିନା ବାଦାମ ମଧ୍ୟ ନେଇପାରିବେ। ଚୋପା ଛଡ଼େଇ ଦେବେ ଆଉ ସେ ବାଦାମକୁ ଆପଣ ୟୁଜ୍ କରିପାରିବେ। ଯେଉଁ ଅନଇଭେନ୍ ପନିର ଆମେ ରଖିଥିଲେ, ଯେଉଁ ଅନଇଭେନ୍ ସେପ୍ର, ସେଇ ପନିରକୁ ଦେଇଦେଇଛି। ଆଉ ସେଥିରେ ଦେଇଛି କ୍ଷୀର। ଯେଉଁ କ୍ଷୀରଟି ଆମେ ନାନ୍ ଚକଟିଲା ବେଳେ ବଳିଥିଲା, ସିଝା କ୍ଷୀର ହେଲା, ସେଇ କ୍ଷୀରକୁ ଦେଇକି ଅଳ୍ପ ଅଳ୍ପ କ୍ଷୀର ଦେଇକି ଆପଣ ମିକ୍ସର ଜାର୍ରେ ଆକୁ ଗ୍ରାଇଣ୍ଡ କରିନେବେ। ଏବେ ଆପଣ ଦେଖିପାରୁଥିବେ କେତେ କ୍ରିମି ମାନେ ତା'ର ଟେକ୍ସଚର୍ ହେଇଛି, ପୁରା କ୍ରିମ୍ ଭଳିଆ ଦେଖାଯାଉଛି। ଆଉ ସେଥିରୁ ଆପଣ ଜାଣିପାରୁଥିବେ ତରକାରୀଟି କେତେ ମସ୍ତ ହେବ। ତ ତାକୁ ମୁଁ ରଖିଦେଇଛି ସାଇଡ଼୍ରେ। ଏବେ ପ୍ୟାନ୍ ବସେଇ ଦେଇଛି। ଆଉ ପ୍ୟାନ୍ରେ ମୁଁ ବିଲକୁଲ ବି ତେଲ ଦେଇନି, କାହିଁକିନା ଆମେ ପନିରରେ ତେଲ ଦେଇଛନ୍ତି, ସେଥିପାଇଁ ଏବେ ପ୍ୟାନ୍ରେ ତେଲ ଦେବା କୌଣସି ପ୍ରକାର ଆବଶ୍ୟକତା ନାହିଁ। ତ ଏବେ ପନିରକୁ ଆମେ ଗୋଟେ ଗୋଟେ ଏକକାଳୀନ ପକାଇଦେବେନି, ପ୍ୟାନ୍ରେ ଯେତିକି ନେବ ସେତିକି ହିଁ ପକାଇବେ। ପ୍ୟାନ୍ରେ ଆମେ ଏବେ ତାକୁ ପକାଇଦେବା। ପକାଇକି ତାକୁ ହାଲକା ଭାବରେ ଏପଟ ସେପଟ କରିବେ। ଦେଖିବେ ମସଲା ଯେତେବେଳେ ମାନେ ତଳପଟଟା ହେଇଯାଇଥିବ, ବେଶୀ ବି ଯେମିତି ପୋଡ଼ିବନି, ତ ତାକୁ ଦେଖିକି ଆପଣ ହାଲକା ଭାବରେ ଓଲଟେଇବେ, ଠିକ୍ ଅଛି। ତ ଏବେ ଆପଣ ଦେଖିପାରୁଥିବେ ପନିରରେ ମସଲା କୋଟିଂ କେତେ ଭଲ ଭାବରେ ହେଇଛି ଆଉ ପନିର ଭଜାଟା କେତେ ସୁନ୍ଦର ଭାବରେ ହେଇଯାଇଛି, ତାର କଲର୍ କେତେ ବଢ଼ିଆ ପଳେଇ ଆସିଛି। ତ ଏବେ ମୁଁ ତାକୁ ବାହାର କରିନେବି ଆଉ ସେକେଣ୍ଡ ବ୍ୟାଚ୍ରେ ପନିର ଯାହା ଯେମିତି ବଳିଥିଲା ଆମେ ଆଉ ଥରେ ତାକୁ ସେମିତି ଭାଜି ନେବା। ସେଇ ପ୍ରୋସେସ୍ରେ ପନିର ମୁଁ ପକାଇ ଦେଇଥିଲି ଆଉ କ୍ୟାପ୍ସିକମ୍ ବି ପକାଇ ଦେଇଥିଲି। ପନିର ଟିକେ ଜଲ୍ଦି ଭାଜି ହେଇଥିଲା, ତ ସେଥିପାଇଁ ପନିର ବାହାର କରିନେଲି ଆଉ କ୍ୟାପ୍ସିକମ୍କୁ ବି ଟିକେ ହାଲକା ଆମେ ଭାଜି ନେବା। ତ ଭାଜି ସାରିଲା ପରେ ମୁଁ ବାହାର କରିଦେଲି। ଏବେ ପ୍ୟାନ୍ ମୁଁ ବସେଇ ଦେଇଛି। ପ୍ୟାନ୍ରେ ଦେଇଦେଇଛି ଛୋଟ ଚାମଚ ଗୋଟେ ତେଲ ଦେଇଛି, ବେଶୀ ତେଲ ଦେଇନି, ଛୋଟ ଚାମଚ ତେଲ ଦେଇଛି। ତା ଉପରେ ଦେଇଦେଲି ମୁଁ ଜିରା। ଜିରା ଟିକେ ଫୁଟି ଆସିଲା ପରେ ଦେଇଦେଇଥିଲି ଗୋଟେ ମାନେ ଗୁଜୁରାତି ଆଉ ଦୁଇଟି ଲବଙ୍ଗ। ତାପରେ ଦେଇଦେଇଥିଲି କଞ୍ଚା ଲଙ୍କା ଆଉ ଅଦା ଛେଚା। ଆପଣ ଚାହିଁବେ ଯଦି ତାକୁ ଗ୍ରେଟ୍ କରିକି ମଧ୍ୟ ନେଇପାରିବେ। ତ ତାକୁ ଦେଇକି ଟିକେ ହାଲକା ଭାଜି ଦେଇଥିଲି ଆଉ ସେଥିରେ ଦେଇଦେଇଥିଲି ଗୋଟେ ଛୋଟ ଚାମଚ ଲଙ୍କାଗୁଣ୍ଡ, ମାନେ କଲର୍ ଆସିବା ପାଇଁ। ଆଉ ସେଥିରେ ପକାଇ ଦେଇଥିଲି କସୁରୀ ମେଥି। କସୁରୀ ମେଥି ପକାଇକି ଗୋଟେ ମିନିଟ୍ ପାଇଁ ଭାଜି ଦେଇଥିଲି ତେଲରେ। ତାପରେ ଦେଇଦେଇଥିଲି ଦହିର ଯେଉଁ ଆମେ ମସଲା ବନେଇଥିଲେ ସେ ମସଲାକୁ ଦେଇଦେଇଥିଲି ଆଉ ଇମିଡ଼ିଏଟଲି ମୁଁ ଦେଇଦେଇଥିଲି କାଜୁର ଯେଉଁ ପେଷ୍ଟ ଆମେ ବନେଇଥିଲେ। ଦୁଇଟି ଯାକ ପକାଇକି ପ୍ୟାନ୍ରେ ଆକୁ ପ୍ରଥମେ ଭଲ ଭାବରେ ମୁଁ ଟିକେ ହାଲକା ଗୋଳେଇ ନେଲି, କାହିଁକିନା ପ୍ୟାନ୍ରେ କାଜୁ ପକଉ ପକଉ ପ୍ୟାନ୍ ଗରମ ଅଛି ନା, ଟିକେ ପ୍ୟାନ୍ରେ ଲାଗିଯିବ, ସେଥିପାଇଁ ଆଗ ଟିକେ ହାଲକା ଗୋଳେଇ ଦେଇଥିଲି। ତାପରେ ପାଣି ଦେଇ ଦେଇଥିଲି, ଯେଉଁ ମସଲା ଲାଗିଥିଲା ଯେଉଁ ପାଣି, ସେ ତାକୁ ଧୋଇକି ତାକୁ ଦେଇ ଦେଇଥିଲି। ଧୋଇକି ତାକୁ 2 ମିନିଟ୍ ପାଇଁ କଭର୍ କରିଦେଇଥିଲି। ତ କଭର୍ କରିକି 2 ମିନିଟ୍ ପରେ ମୁଁ ଦେଖାଉଛି ଆପଣଙ୍କୁ କେମିତି ମସଲା ହେଇଛି। ବହୁତ ଜଲ୍ଦି ମସଲା ହେଇଯାଏ, ଏଥର ତ କିଛି ପଡ଼ିନି, ମାନେ କଷିବା ପାଇଁ ବେଶୀ ସମୟ ଲାଗିବନି। ତ ପନିର ଏଠି ହେଇଗଲା ପରେ ମୁଁ ଦେଇ ଦେଇଥିଲି ଲୁଣ। ଲୁଣଟା ପଛରେ ଦେଇଥିଲି, କାହିଁକିନା ଆମେ ପନିରରେ ପକାଇଛନ୍ତି ଆଉ ଗ୍ରେଭି ପାଇଁ ଲୁଣ ଦେଖିକି ପକାଇବେ। ତ ଏବେ ମସଲାକୁ ଆପଣ ଦେଖିପାରୁଥିବେ, ମୁଁ ପନିର ବି ଦେଇଦେଇଛି ଆଉ ପନିର ଦେଇକି ତାକୁ ହାଲକା ଭାବରେ ଗୋଳେଇବେ, ପନିର ଭାଙ୍ଗିଯିବ। ତ ଗୋଳେଇକି ଏବେ ମୁଁ 2ରୁ 3 ମିନିଟ୍ ପାଇଁ ତାକୁ କଭର୍ କରିକି ଛାଡ଼ିଦେବି। 2-3 ମିନିଟ୍ ପରେ ଆପଣ ଦେଖନ୍ତୁ ପନିରର ଗ୍ରେଭିର ମାନେ ଟେକ୍ସଚର୍ ଆଉ ତା'ର କଲର୍। ତା'ର କଲର୍ରୁ ଆପଣ ଜାଣିପାରୁଥିବେ କେତେ ସ୍ୱାଦିଷ୍ଟ ହେଇଥିବ। ତ ଏଠି ମୋତେ ଲାଗିଲା ଟିକେ ପନିରଟା ଟିକେ ତରକାରୀ ଯେଉଁ ଅଛି ନା ଟିକେ ବହଳିଆ ଅଛି, କାହିଁକିନା ଥଣ୍ଡା ହେଲା ପରେ ଆହୁରି ବହଳିଆ ହେଇଯିବ। ଯେହେତୁ ନାନ୍ ସହିତ ଖାଇବେ, ଟିକେ ଗ୍ରେଭି ରହିଲେ ମାନେ ଭଲ ଲାଗିବ ଖାଇବା ପାଇଁ। ବେଶୀ ଟିକେ ଡ୍ରାଏ ହେଇଗଲେ ଇଏ ତ ପୁରା ଷ୍ଟାର୍ଟର ଭଳିଆ ହେଇଯିବ, ଆକୁ କେମିତି ଖାଲି ଖାଇ ହେଇଯିବ। ପନିରର ଯେଉଁ ମସଲାରେ ଆମେ ପ୍ରଥମେ ଭାଜିଥିଲେ ନା, ତାକୁ ସେମିତିରେ ଷ୍ଟାର୍ଟର ହିସାବରେ ଖାଇଲେ ବି ଖାଇ ହେଇଯିବ, ବହୁତ ଭଲ ଲାଗେ। ତ ଏବେ ପନିର ଟିକେ ହେଇ ଆସିଲାଣି, ତ ମୁଁ ସେଥିରେ ଯେଉଁ କ୍ୟାପ୍ସିକମ୍ ଭାଜିକି ରଖିଥିଲେ ଆମେ ମସଲାରେ, ତାକୁ ଏବେ ଦେଇଦେବା। ତାକୁ ଦେଇକି ବି ସେମିତି 2ରୁ 3 ମିନିଟ୍ ପାଇଁ ମୁଁ ତାକୁ କଭର୍ କରିକି ଛାଡ଼ିଦେବି। ଏବେ 2ରୁ 3 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି, ପନିର ଦେଖନ୍ତୁ କେମିତି ଦେଖାଯାଉଛି।
ବହୁତ ସୁନ୍ଦର ଦେଖାଯାଉଛି ଆଉ ବହୁତ ବଢ଼ିଆ ଟେଷ୍ଟ ମଧ୍ୟ ହେଇଥିଲା। ସାଧାରେ ବିଲକୁଲ ବି ମାନେ ଟେନସନ୍ ଲାଗିବନି ଯେ ଆମେ ପିଆଜ ରସୁଣ ଖାଉନୁ କି ମାନେ ଗୋଟେ ସାଧା ଚାଲିଛି। ଯଦି ମଝିରେ ମଝିରେ ଏମିତି କିଛି ଆପଣ ବନେଇ ଦେଉଛନ୍ତି, ତ ପିଲାମାନେ ବି ଖୁସି ହେଇଯିବେ, ଘରେ ସମସ୍ତେ ଖୁସି ହେଇଯିବେ। ବହୁତ ଝଟପଟ ହେଇଯାଇଥାଏ, ଯାହା ଖାଲି ପ୍ରିପାରେସନ୍ ପାଇଁ ଟାଇମ୍ ଲାଗିଥାଏ, ନହେଲେ ବାକି ତରକାରୀ ବହୁତ ଜଲ୍ଦି ହେଇଯାଇଥାଏ। ଆଉ ତରକାରୀକୁ ଆପଣ ଦେଖିକି ଜାଣିପାରୁଥିବେ ଏ ତରକାରୀ କେତେ ବଢ଼ିଆ ହେଇଛି। ତାକୁ ଆପଣ ରୁଟି ସହିତ, ନାନ୍ ସହିତ, ପରଟା ସହିତ ଯେଉଁଥିରେ ବି ନେଇପାରିବେ ଆଉ ଟିଫିନରେ ମଧ୍ୟ ଦେଇପାରିବେ। ତ ତରକାରୀ ଏବେ ହେଇଗଲାଣି, ତ ମୁଁ ତାକୁ କଭର୍ କରିକି ରଖିଦେଇଛି। ଆଉ ସେପଟେ ରୋଷେଇରେ ମୁଁ ଆଉ ଠାକୁରଙ୍କ ସେବା କରିବା ପାଇଁ ଆସିପାରିନଥିଲି, ମାନେ ରାତିରେ ଠାକୁରଙ୍କର ତ ମୁଁ ସେୟାର କରିଛି। ସନ୍ଧ୍ୟା ସମୟରେ ମୁଁ ସବୁ ଫୁଲ ହରିକା ବାହାର କରିଦିଏ, ପାଣି ଆଉ ଠାକୁରଙ୍କ ଘରଟେ ପୋଛିଦିଏ ଆଉ ପାଣି ରଖିକି ମୁଁ କବାଟ ବନ୍ଦ କରିଦେଇଥାଏ। ତ କିଚେନ୍ରୁ ସମୟ ହେଲାନି ଆସିବା ପାଇଁ, ସେଥିପାଇଁ ସେ କାମ ଆଜି ବଡ଼ ପୁଅ କରିଛି। ସେ ଠାକୁର ଘରୁ ଠାକୁରଙ୍କର ଫୁଲ ବାହାର କରିଦେଲା ଆଉ ଥାଳି ତାଟିଆ ଯାହା ଯେମିତି ଠାକୁରଙ୍କ ପାଖରେ ଥିଲା ସବୁ ବାହାର କରି ଠାକୁର ଘର ଟିକେ ପୋଛି ଦେଇଛି। ତା ହିସାବରେ ତାକୁ ଯେମିତି ଆସେ ପୋଛି ଦେଇଛି ଆଉ ପାଣି ରଖିକି ଠାକୁରଙ୍କର ଲାଇଟ୍ ଅଫ୍ କରିଦେଲା, ଠାକୁରଙ୍କୁ ଶୁଆଇ ଦେଇକି ପଳେଇ ଆସିଛି ସେ। ତ ଏବେ ମୁଁ ନାନ୍ କରୁଛି। ନାନ୍ରେ ଆପଣ ଦେଖିପାରୁଥିବେ, ଆମେ ଯେତିକି ସମୟ ରେଷ୍ଟ ପାଇଁ ରଖିଥିଲେ ସେ ବହୁତ ଭଲ ଭାବରେ ହେଇଯାଇଛି ଆଉ ଟିକେ ଫୁଲି ମଧ୍ୟ ଯାଇଛି, କେତେ ସଫ୍ଟ ହେଇଯାଇଛି। ତ ତାକୁ ଆଉ ଥରେ ଟିକେ ଭଲ ଭାବରେ ଚକଟି ନେବେ, ମାନେ ଏମିତି ଟିକେ ବାଡ଼େଇ ବାଡ଼େଇକି ଚକଟିଲେ ନାନ୍ଟା ଟିକେ ଫୁଲିବ। ଆଉ ଯଦି ନାନ୍ ବି ମାନେ ହାତରେ ଲାଗିଯାଉଛି, ଚିପଚିପା ହେଇଛି, ବେଶୀ ନସନସିଆ ଯଦି ହେଇଥିବ, ତ ହାତରେ ଟିକେ ତେଲ ଲଗେଇଦେବେ, ତାପରେ ତାକୁ ଚକଟିବେ। ଚକଟି ସାରିଲା ପରେ ତାକୁ ଏମିତି ଯେମିତି ଆମେ ରୁଟି କରନ୍ତି, ଗୋଲ ଗୋଲ ପେଡ଼ା ଭଳିଆ କରନ୍ତି, ତ ସେଇଭଳିଆ ରୁଟି ଭଳିଆ କରିବେ। ଯେହେତୁ ଇଏ ଅଟା ନୁହଁ, ଅଟା ହେଇଥିଲେ କ'ଣ ସେ ଭଲ ଭାବରେ ବାହାରିଯାଏ, ସୁନା ପିଲା ଭଳିଆ, ସୁନା ପୁଅ ଭଳିଆ ସେ ବାହାରିଯାଏ। କିନ୍ତୁ ଯେହେତୁ ଇଏ ହେଉଛି ମଇଦାରେ ହେଇଛି, ତ ଟିକେ ଦୁଷ୍ଟ ହେବ, ୟାକୁ ଟିକେ ଟାଣିବାକୁ ପଡ଼ିଥାଏ, ଟିକେ ଭିଡ଼ିବାକୁ ପଡ଼ିଥାଏ, ତାପରେ ସେ କଥା ମାନେ। ତାକୁ ସେମିତି ଟାଣି ଭିଡ଼ିକି ଗୋଲ ସେପ୍ କରିବେ। ତାପରେ ନାନ୍ ବେଲିବା ସମୟରେ ଆପଣ ଯେମିତି ବି ବେଲନ୍ତୁ, ସେମିତିରେ ନାନ୍ ଟିକେ ଲମ୍ବାଳିଆ, ମାନେ ଅଣ୍ଡାକାର ହେଲେ ନାନ୍ ଭଲ ଲାଗେ, ତ ଆପଣ ସେଇଭଳିଆ ବେଲି ପାରିବେ। ଯେହେତୁ ମୁଁ ଛୋଟ ଛୋଟ ନାନ୍ କରୁଛି, ସେଥିପାଇଁ ବେଲଣା କାଠି ପେଡ଼ିର ୟୁଜ୍ କରୁଛି। ଯଦି ବଡ଼ ବଡ଼ ଆପଣ କରିବେ, ତ ଫ୍ଲୋର୍ର ବି ୟୁଜ୍ କରିପାରିବେ। ଭଲ ଭାବରେ ତାକୁ ପୋଛି ନେବେ, ସେଥିରେ ବେଲିବେ। ତ ଏବେ ମୁଁ ତାକୁ ଭଲ ଭାବରେ ବେଲି ଦେଇଛି ଆଉ ସେଥିରେ ଏବେ ଦେଇଦେବି କଳା ଜିରା। ଯଦି କଳା ଜିରା ଆପଣଙ୍କୁ ପସନ୍ଦ ନାହିଁ, ତାହେଲେ ଆପଣ ସ୍କିପ୍ ମଧ୍ୟ କରିପାରିବେ। ଆଉ କଳା ଜିରା ସହିତ ଆପଣ ଯଦି ଚାହିଁବେ, ଏଥିରେ ଧନିଆ ପତ୍ର ମଧ୍ୟ କିଛି ଦେଇପାରିବେ। ଦେଇକି ମଧ୍ୟ ସେମିତି ଆଉ ଥରେ ଟିକେ ବେଲି ନେବେ, କାହିଁକିନା କଳା ଜିରା ଟିକେ ତା ଦେହରେ ଚିପକି ଯିବ। ତ ତାକୁ ଫ୍ଲିପ୍ କରିନେବେ, ମାନେ ଅଟା ଯେଉଁ ନାନ୍ଟାକୁ ନା ଟିକେ ତାୱା ଯେଉଁ ବେଲଣା କାଠି ଉପରେ ଏମିତି ବୁଲେଇ ନେବେ। ତାପରେ ଦେଇଦେବେ ତା ଉପରେ ପାଣି। ଯଦି ପାଣି ନଦେବେ, ତାହେଲେ ସେ ଚିପକିବନି ବିଲକୁଲ ବି ତାୱାରେ ଆଉ ଖସିଯିବ। ତ ନାନ୍ ଯେତେବେଳେ ବି ବନାଉଛନ୍ତି ନା, ସବୁବେଳେ ଲୁହାର ତାୱାରେ ବନେଇବେ, କାହିଁକି ନା ନନଷ୍ଟିକ୍ ତାୱାରେ ନାନ୍ କେବେ ହେବନି, କାହିଁକିନା ସେ ଲାଗିବନି, ପଛପଟେ ତ ଚିପକିବନି, ଆଉ ଚିପକିବନି ତ ନାନ୍ କେମିତି ହେବ? ତାକୁ ଏଇଭଳିଆ ଓଲଟେଇକି ପୁଣି ଆମକୁ ସେକିବାର ଅଛି। ତ ଆପଣ ଦେଖିପାରୁଥିବେ, ନାନ୍ ତାୱାରେ ପକାଇଲା ବେଳକୁ କେତେ ବଢ଼ିଆ ବବଲ୍ସ ବାହାରି ଯାଉଥିଲା ସାଙ୍ଗେ ସାଙ୍ଗେ। ତ ତା ମାନେ ଆମ ନାନ୍ଟି ପୁରା ପରଫେକ୍ଟ ହେଇଛି। ତ ନାନ୍ ଉପରେ ଏମିତି ମୁଁ ଟିକେ ଘିଅ ଲଗେଇ ଦେଇଛି। ଯେହେତୁ ଏବେ ଆମେ ଖାଉନୁ ପିଆଜ ରସୁଣ, ତ ଆପଣ ଯଦି ଖାଉଥିବେ, ତାହେଲେ ସେଥିରେ ରସୁଣକୁ ଛୋଟ ଛୋଟ ପିସ୍ କରି କାଟିଦେବେ। ରସୁଣ ଆଉ ବଟରକୁ ମଧ୍ୟ ଆପଣ ତା ଉପରେ ଲଗେଇ ପାରିବେ। ତ ଏବେ ନାନ୍ ଆଉ ପନିର ମସଲା ଗ୍ରେଭି ରେଡ଼ି। ତ ପିଲାମାନେ ଖାଇକି ବି ପୁରା ଖୁସ୍। ଶୁଭ ଏଠି ପଚାରୁଥିଲି, ବାବା କେମିତି ହେଇଛି? ସେ ତ ପୁରା ମାନେ ରୋଷେଇ କରିବା ସମୟରେ ପୁରା ଆସୁଥାଏ, ମାମା ସରିଲାଣି, କେତେବେଳେ ସରିବ, ମୁଁ ଖାଇବି। ତ ପିଲାମାନେ ଯଦି ମା' ମାନେ ଏମିତି କିଛି କରୁଛନ୍ତି, ଛୁଆ ଯଦି ଖାଇଦେବେ, ତାହେଲେ ଯେତେ ବି କଷ୍ଟ ହେଇଥାଉ, ଯେତେ ପରିଶ୍ରମ ହେଇଥାଉ, ସେ ବହୁତ ମାନେ ସେ କଷ୍ଟ କୁଆଡ଼େ ପଳାଏ, ସେ ପରିଶ୍ରମ ବିଲକୁଲ ଜଣା ବି ପଡ଼େନି ଛୁଆଙ୍କର ଟିକେ ହସ ଦେଖିଲେ। ତ ବାସ୍, ଇଏ ଥିଲା ଆଜିର ଭିଡ଼ିଓ। ଆଜି ଦିନଟି ମୋର ଏମିତି କଟିଥିଲା। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ଆପଣମାନେ ବି ଏନ୍ଜୟ କରିଥିବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓ ରିଲେଟେଡ଼୍ କିଛି ବି କ୍ୱେଶ୍ଚିନ୍ ଥିଲା, ଆପଣ ପଚାରିପାରିବେ। ତେବେ ଆଜି ପାଇଁ ରହୁଛି, ପୁଣି ଆସିବି ନେକ୍ସଟ ଭିଡ଼ିଓରେ। ରହିଲି, ଓମ୍ ନମଃ ଶିବାୟ।